ବ୍ରହ୍ମପୁର ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପଲାଇନ୍ ଖୋଳାଯାଉଥିବା ବେଳେ କାର୍ଯ୍ୟ ସରିଲା ପରେ ଖୋଳିଥିବା ଗାତରେ ମାଟି ପୂରଣ କରାଯାଉନଥିବା ନେଇ ଅଭିଯୋଗ କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚର ଯୁବନେତା ମନୋଜ ତରାଇ। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜାନିବିଲି ପ୍ରକଳ୍ପ ଦ୍ୱାରା ଜଳ ଯୋଗାଣ ପାଇଁ ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ ଖୋଳି ପାଇପଲାଇନ୍ ବିଛାଯିବା କାର୍ଯ୍ୟ ଚାଲୁ ରହିଛି। 2019 ମସିହାରେ ଲାଞ୍ଜିପଲ୍ଲୀ ଶ୍ରୀକୃଷ୍ଣ ନଗର ପଞ୍ଚମ ଗଳିରେ ଜଳ ଯୋଗାଣ ପାଇଁ ପାଇପ୍ କାମ ଚାଲୁ ରହିଥିଲା। ରାସ୍ତାଘାଟ ଖୋଳି ପାଇପଲାଇନ୍ ବିଛାଯାଇଥିବା ବେଳେ ସ୍ଥାନେ ସ୍ଥାନେ ଛୋଟ ବଡ଼ ଗାତ ସୃଷ୍ଟି ହୋଇଛି। ଏହି ଗାତଗୁଡ଼ିକ ପୂରଣ ନ କରିବା ହେତୁ ପ୍ରତିଦିନ ଏହି ଖାଲରେ ପଡ଼ି ବହୁ ଲୋକ ଆହତ ହେଉଛନ୍ତି। ଏହି ସମ୍ପର୍କରେ ବହୁବାର ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ବହୁ ପ୍ରକାର ଟିକସ ଲଦିବାରେ ଉଭୟ ଜନସ୍ୱାସ୍ଥ୍ୟ ବିଭାଗ ଓ ମହାନଗର ନିଗମ କର୍ତ୍ତୃପକ୍ଷ ପଛଘୁଞ୍ଚା ଦେଉନଥିବା ବେଳେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ରାସ୍ତାଗୁଡ଼ିକ ମରାମତି କରାଯାଉନଥିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି ଅଞ୍ଚଳବାସୀ। ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ଖାଲଖମାକୁ ତୁରନ୍ତ ପୂରଣ କରିବା ସହ ରାସ୍ତାଘାଟ ମରାମତି କରିବାକୁ ଦାବି କରିଛନ୍ତି କୃଷ୍ଣନଗର ଅଞ୍ଚଳବାସୀ। ଯଦି ଏହି ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ଉଭୟ ବିଭାଗକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ମାନବ ଅଧିକାର ସୁରକ୍ଷା ମଞ୍ଚ।
ଆମର ଏପର୍ଯ୍ୟନ୍ତ ଆଜ୍ଞା ଖୋଳି ଦେଇ ସବୁ ପଳେଇ ଆସିଲେ। ଏଠୁ ସବୁ ଖାଲ କରି ପକେଇକି ପଳେଇଛନ୍ତି ସବୁ। ଲୋକ ପଡ଼ି ମାଡ଼ ହେଉଛି। ଆଉ ପ୍ରଶାସନ ମଧ୍ୟ କାହିଁ ସେମିତି କିଛି ଦୃଷ୍ଟି ଦେଉନାହାନ୍ତି। ଆମେ ବହୁତ ଦୁଃଖିତ। କ'ଣ ଯଦି ନ ଆସିବ, ଆମେ ଷ୍ଟ୍ରାଇକ୍ କରୁ, ଏ କରୁ, ସେ କରୁ, ଏସବୁ ହେବ, ଆଗକୁ ସବୁ ଇଏ ହେବ।
କିନ୍ତୁ ଦୀପତଳ ଅନ୍ଧାର ଭଳି ଆମ ସାହିର ଅବସ୍ଥା। 2019 ଆଗରୁ, ଆମର ଠାକୁରାଣୀ ଯାତ୍ରା ଆଗରୁ ଏ ସାହି ଖୋଳାଯାଇଥିଲା L&T pipe line ଦେବା ପାଇଁ। ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆଜି ଦେଖୁଛନ୍ତି ଯେଉଁ ପ୍ରକାର ଅବସ୍ଥାରେ ବୃଦ୍ଧ, ମହିଳା, ଅସହାୟ ଯେଉଁମାନେ, ଛୋଟ ଶିଶୁ ବି ଏଠି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।